ଜିଲ୍ଲା ଥୁଆମୂଳ ରାମପୁର ବ୍ଲକରେ ପ୍ରବଳ ବର୍ଷା ସାଙ୍ଗକୁ ପବନ ହେବାରୁ ବିଭିନ୍ନ ସ୍ଥାନରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ରାସ୍ତା ଉପରେ ଗଛ ଭାଙ୍ଗି ପଡ଼ିଥିବାରୁ ଯାତାୟାତରେ ବାଧା ଉପୁଜିଛି। କିଛି ସ୍ଥାନରେ ବିଦ୍ୟୁତ୍ ତାର ଉପରେ ଗଛ ପଡ଼ିଯାଇଥିବା ଦେଖିବାକୁ ମିଳିଛି। ଏଥିଯୋଗୁଁ ବିଦ୍ୟୁତ୍ ସେବା ମଧ୍ୟ ବିଚ୍ଛିନ୍ନ ହୋଇଛି। ଗତ 24 ଘଣ୍ଟାରେ 404 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି। ସେହିପରି କଲମପୁର ଓ ଭବାନୀପାଟଣାକୁ ଯାତାୟାତ ବନ୍ଦ ହୋଇଯାଇଛି। ଅନ୍ୟପଟେ ଥୁଆମୂଳ ରାମପୁର ବ୍ଲକ ଚୁଲିବାଡ଼ି ଗାଁରେ ପାହାଡ଼ ଧସିଯିବା ଫଳରେ ଅଘଟଣ ଘଟିଛି। ଗୋଟିଏ ପରିବାରକୁ ଉଦ୍ଧାର କରିବାକୁ ଯାଇ ସମିତି ସଭ୍ୟଙ୍କ ସ୍ୱାମୀଙ୍କ ମୃତ୍ୟୁ ହୋଇଥିବା ସହ କିଛି ଜଣ ଆହତ ହୋଇଥିବା ସୂଚନା ମିଳିଛି। ରାମପୁର ବ୍ଲକରେ ମଧ୍ୟ ପ୍ରବଳ ବର୍ଷା ଯୋଗୁଁ ବ୍ଲକ କାର୍ଯ୍ୟାଳୟ ଆଗରେ ଆମ୍ବ ଗଛ ଉପୁଡ଼ି ପଡ଼ି ଏକ ଗ୍ୟାରେଜ ଘର ଉପରେ ପଡ଼ିଛି। ତେବେ ବର୍ଷା ଯୋଗୁଁ ସୃଷ୍ଟି ହେଉଥିବା ଏହି ଅପ୍ରୀତିକର ପରିସ୍ଥିତି ପାଇଁ ହେଡକ୍ୱାର୍ଟର୍ସ ନ ଛାଡ଼ିବାକୁ ବିଡିଓ ଓ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କଳାହାଣ୍ଡିରୁ ଦିଲେଶ୍ୱର ମିଶ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି।